ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ପଢ଼ି ଆପଣଙ୍କୁ ସ୍ୱାଗତ କରୁଛି ସୁରତ ଓଡ଼ିଆ ନ୍ୟୁଜ୍କୁ। ସୁରତ ଓଡିଆ ୱେଲଫେୟାର ଆସୋସିଏସନ ସୋୱା ତରଫରୁ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଣଭୋଜିର ମଜା ନେଇଥାନ୍ତି ୱେଲଫେୟାର ଆସୋସିଏସନର ସଦସ୍ୟମାନେ। ବର୍ଷକୁ ଉତ୍କଳ ଦିବସ, ବୋଇତ ବନ୍ଦାଣ ଉତ୍ସବ ସାଙ୍ଗକୁ ଜାନୁଆରୀର ପ୍ରଥମ ସପ୍ତାହର ପ୍ରଥମ ରବିବାର ଦିନ ପାଳନ କରାଯାଇଥାଏ ବଣଭୋଜି ବା ସ୍ନେହ ମିଳନ। ଆଜି 6 ଜାନୁଆରୀ 2019, ଜାନୁଆରୀ ମାସର ପ୍ରଥମ ରବିବାର ଦିନ ସୁରତରେ ଡୁମସ୍ ଅଞ୍ଚଳରେ ପାଳନ କରାଯାଉଛି ସ୍ନେହ ମିଳନ 2019। ସମସ୍ତେ ମିଳିମିଶି ବିଭିନ୍ନ ମୌଜ ମଜଲିସ ସାଙ୍ଗକୁ ଜଣେ ଅନ୍ୟ ଜଣଙ୍କର ପରିଚୟର ବାତାବରଣ ସୃଷ୍ଟି ହୋଇଅଛି। ଆସନ୍ତୁ ସେଠି ଆମେ ସାମିଲ ହେବା ଆଜିର ଏଇ ବନ୍ଧୁ ମିଳନ ବା ସ୍ନେହ ମିଳନ 2019।
ଜଗନ୍ନାଥ, ନମସ୍କାର ସମସ୍ତ ବନ୍ଧୁଗଣଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜିର ଏଇ ଯେଉଁ ବଣଭୋଜି ପ୍ରୋଗ୍ରାମ ଆମର ସୋଭା ତରଫରୁ କରାହେଇଛି, ଆମେ ସମସ୍ତେ ଆଜି ଏକାଠି ହେଇଛି, ଆଜି ବହୁତ ଖୁସି ଲାଗୁଛି। ଖାଲି ଏତିକି ନୁହେଁ, ଆଜି ବହୁତ ମାତ୍ରାରେ ଲୋକମାନଙ୍କ ସାଙ୍ଗରେ ଚିହ୍ନା ବି ହେଲା, ଯାହାକି ଆମେ ସୁରଟରେ ଏତେ ବର୍ଷ ରହିବି ଆମେ ଓଡ଼ିଆ ମାନେ ଭାଇ ଭଉଣୀମାନେ କେବେ ବି ଚିହ୍ନା ବି ହେଇନଥିଲେ। ଆଉ ଆଜି ଏଇ ମାଧ୍ୟମରେ ଆମେ ସମସ୍ତଙ୍କ ସାଙ୍ଗରେ ଏକା ସାଙ୍ଗରେ କେଉଁ କେତେ ଦୂରରୁ, ମାନେ ଆମର ଯେଉଁ ଆମେ ସବୁ ପ୍ରବାସୀ ଓଡ଼ିଆ କୁହାହେଉଛି ସୁରଟରେ, କେଉଁ କେଉଁ ଗାଁରୁ ଆମେ ସବୁ ଆସିଛେ, କିନ୍ତୁ ଏଇଠି ସମସ୍ତେ ଏକା ସାଙ୍ଗରେ ଆଜି ବହୁତ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ସୋଭାକୁ ବହୁତ ବହୁତ ଧନ୍ୟବାଦ ଦେବି।
ହଁ, ମୁଁ ଫାଷ୍ଟ ଥର ଆସିଲି ଏଠି, ବହୁତ ବଢ଼ିଆ ଲାଗିଲା ପିକନିକଟା। ଆଉ ପ୍ରତିବର୍ଷ ହେଉଛି ମୁଁ ଜାଣିନଥିଲି, କିନ୍ତୁ ବହୁତ ବଢ଼ିଆ ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି, ବୁଝିଲେ କି ନାହିଁ? ଏଭଳିଆ ଗେଟ୍ ଟୁଗେଦର ହେଲେ ଆମ ଓଡ଼ିଆମାନଙ୍କର ଉତ୍ସାହିତ ହେବେ, ଭଲ ଲାଗିବ। ଏଟା ମୁଁ ଶୁଭକାମନା ଦେଉଛି, କରୁଛି କି ସବୁ ବର୍ଷ ହଉ ଏ ପ୍ରୋଗ୍ରାମଟା।
ବହୁତ ବଢ଼ିଆ ଲାଗୁଛି ଏଠି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ଏଇଟା ସବୁ ବର୍ଷ ହୁଏ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଲାଗେ। ଏଠି ସମସ୍ତେ ଓଡ଼ିଆ ଫ୍ୟାମିଲି ସବୁ ଆସନ୍ତି ଏଠି, ଗେଟ୍ ଟୁଗେଦର ଭଳିଆ ମନା ହୁଏ ଏଠି। ଆଉ ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସଣ୍ଡେରେ ଏଟା ହୁଏ।
Doctor Gagan Bihari Sahu, centre for social ଷ୍ଟଡିଜରେ ମୁଁ ଆସୋସିଏଟ୍ ପ୍ରଫେସର ଅଛି। ଆଉ ଜାଣିବାକୁ ପାଇଲି ଆମ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ତରଫରୁ ଗୋଟେ ବନ୍ଧୁ ମିଳନ ପର୍ବ ଆରମ୍ଭ ହୋଇଛି। ଆଉ ଏହା ହେଉଛି ମୋର ପ୍ରଥମ ଅଭିଜ୍ଞତା। ଆସିକି ଦେଖିଲି ବହୁତ ଓଡ଼ିଆ ଏଠି ଅଛନ୍ତି, ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଏମାନଙ୍କୁ ଭେଟିଛି। ଅବଶ୍ୟ କିଛି ଲୋକଙ୍କୁ ଜାଣିଥିଲି, କିନ୍ତୁ ଆଜି ଯେମିତି ଗୋଟେ ତାମାନେ ତଳରୁ ଉପର ଯାଏ କିଛି ନ ଭାବି ସମସ୍ତେ ଯେମିତି ଏକାଠି ଅଛନ୍ତି, ଭାବିଲି ମୁଁ ନିଜ ଗାଁରେ ଅଛି, ମୁଁ ନିଜ ରାଜ୍ୟରେ ଅଛି, ମୁଁ ନିଜ ଓଡ଼ିଆ ଭାଷା କହୁଥିବା ବହୁତ ଲୋକଙ୍କୁ ଭେଟିଲି। ଆଜି ମୋତେ ବହୁତ ଖୁସି ଲାଗିଲା।
ମୋର ଫାଷ୍ଟ।
କେମିତି ଅନୁଭୂତି କେମିତି ଆସିଲା?
ଆରେ ବହୁତ ବହୁତ ବଢ଼ିଆ ଅନୁଭୂତି ଲାଗିଲା। ଆଉ ଏତେ ଖୁସି ବି ଲାଗୁଛି ଯେ ଆମେ ଓଡ଼ିଆ କଲଚର ପୁଣି ଦିନକୁ ଦିନ ବଢ଼ିବାରେ ଯାଉ ଲାଗିଛି, ଆଉ ପୁରୁଣା ଲୋକକୁ ମିଶିବାର ଲାଗୁଛି। ଆଠୁ ସୌଭାଗ୍ୟ ଦିନ ଆଉ କାହିଁ କେଉଁଠି ମିଳୁଛି।
ଡକ୍ଟର ମହେଶ କୁମାର ଦେବ ଆଉ ପ୍ରଫେସର ଇନ୍ ଇଂଲିଶ, ବୀର ନର୍ମଦ ଦକ୍ଷିଣ ଗୁଜୁରାଟ ବିଶ୍ୱବିଦ୍ୟାଳୟ, ସୁରତ। ଆଉ ମୁଁ ଦୀର୍ଘ 23 ବର୍ଷ ହେଲାଣି ସୁରତରେ ଅଛି। ଆମେ ପ୍ରତ୍ୟେକ ବର୍ଷ ସୁରତ ଓଡିଆ ୱେଲଫେୟାର ଆସୋସିଏସନ ତରଫରୁ ବଣଭୋଜି, ଉତ୍କଳ ଦିବସ ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରୁ। ତେଣୁ ଆଜି ସେହି ଅବସରରେ ଜାନୁଆରୀ ମାସ ନୂଆ ବର୍ଷ 2019 ପାଇଁ ସବୁ ବନ୍ଧୁମିଳନ ପର୍ବ ଆୟୋଜନ କରାଯାଇଛି। ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯିଏ ବିଭିନ୍ନ ଜାଗାରେ ଶ୍ରମିକ, ବିଭିନ୍ନ ସଂସ୍ଥା ମାଧ୍ୟମରେ କର୍ପୋରେଟ୍ ସେକ୍ଟରରେ ଯୋଗ ଦେଇଛନ୍ତି ବା ବିଜନେସ୍ କରୁଛନ୍ତି, ସମସ୍ତେ ଆଜି ଏକାଠି ହେବାର ଗୋଟେ ସୁଯୋଗ ମିଳିଛି। ଆମେ ମୋଟାମୋଟି ପ୍ରାୟ 400ରୁ 500 ଲୋକ ଏଠି ଏକାଠି ହେଇଛୁ ପରିବାର ସହିତ, ପିଲାଛୁଆ ଧରି। ତେଣୁ ଆମର ମୂଳ ଲକ୍ଷ୍ୟ ଯେ ନିଜର ପିଲାମାନଙ୍କୁ ଭବିଷ୍ୟତରେ ଓଡ଼ିଶାର ସଂସ୍କୃତି ବିଷୟରେ, ଓଡ଼ିଶାର ଭାଷା ବିଷୟରେ, ଓଡ଼ିଆ ଭାଷା ବିଷୟରେ, ଆମର ଓଡ଼ିଆର ଚାଲିଚଳଣି ବିଷୟରେ, ପାରିବାରିକ ଆମର ସମସ୍ୟା ବିଷୟରେ ସବୁ ଜଣେଇବା ପାଇଁ ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥାଏ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।